ମୁମ୍ବାଇରୁ ଫ୍ଲାଇଟ୍ରେ ଉଡ଼ିକି ଆସିଲା ଭୁବନେଶ୍ୱର। ବିମାନ ବନ୍ଦରରେ ସୁରକ୍ଷିତ ଭାବେ ପହଞ୍ଚିଲା ସୁନା-ରୂପା। କେଜିଏ କି 2 କେଜି ନୁହଁ, 50 କେଜି ସୁନା ଏବଂ 2 କୁଇଣ୍ଟାଲ ରୂପା। ଆଉ ବିମାନ ବନ୍ଦରର କଷ୍ଟମ ଯାଞ୍ଚକୁ ଭେଦି ସବୁ ସୁନା ରୂପାକୁ ଧରି ଏୟାରପୋର୍ଟ ବାହାରକୁ ବାହାରିଲା ବିଭିସି ଲଜିଷ୍ଟିକ୍ ଭ୍ୟାନ୍। ହେଲେ କାହିଁକି ଆସିଥିଲା ଏତେ ପରିମାଣର ସୁନା-ରୂପା? କିଏ ପଠାଇଥିଲେ ମୁମ୍ବାଇରୁ ଭୁବନେଶ୍ୱର? କାହା ପାଖକୁ ଆସିଥିଲା ଏତେ? 4 ଦିନ ହେଲା ଲାଗି ରହିଛି ହଟଚମଟ। ତା ଭିତରେ ରାଜ୍ୟର 20ଟି ଗହଣା ଦୋକାନର ମାଲିକ ସାମ୍ନାକୁ ଆସି ନିଜ ନିଜର ବୈଧ କାଗଜପତ୍ର ଦେଖାଇଛନ୍ତି ସତ, କିନ୍ତୁ ବଳକା ଅଢ଼େଇ କେଜି ସୁନା ଏବଂ 80 କେଜି ରୂପାର ମାଲିକ କିଏ ସେ ନେଇ ଏବେ ବି ସସ୍ପେନ୍ସ। କାରଣ ଯେଉଁ ନାଁରେ ଏତେ ପରିମାଣର ସୁନା ଗହଣା ଓଡ଼ିଶା ଆସିଛି, ସେମିତି କୌଣସି ଗହଣା ଦୋକାନ ନାହିଁ କିମ୍ବା ମାଲିକ ନଥିବା ଜାଣିବାକୁ ପାଇଛି ସିଟି ଜିଏସ୍ଟି ବିଭାଗ। କେବଳ ଏତିକି ନୁହେଁ, ଗତ 4 ଦିନ ଧରି ରାଜଧାନୀରୁ ରାଜ୍ୟବ୍ୟାପୀ ହଟଚମଟ ହେଉଥିଲେ ବି ଏଯାଏଁ ସନ୍ଦେହ ବଢ଼ାଉଥିବା ବଳକା ସୁନା ରୂପାର ଦାବିଦାର କେହି ସାମ୍ନାକୁ ଆସିନାହାନ୍ତି। ତେଣୁ ସିଟି ଜିଏସ୍ଟି ବିଭାଗ ସମସ୍ତ ସୁନା ରୂପାକୁ ସୁରକ୍ଷିତ ଭାବେ ରଖିଥିବା କୋଠରୀକୁ ସିଲ୍ କରିଛି। ତା ସହ ଦାବିଦାରଙ୍କ ଉଦ୍ଦେଶ୍ୟରେ 48 ଘଣ୍ଟାର ମହଲତ ଦେଇଛି।
ଓଡ଼ିଶାକୁ ବେନାମୀ ନାଁରେ କୋଟି କୋଟି ଟଙ୍କାର ସୁନା କିଏ ମଗେଇଥିଲା ଏବଂ କେଉଁଠୁ ଆସିଥିଲା ଏସବୁ ସୁନା? ଟିକସ ଫାଙ୍କିବା ପାଇଁ ଏଭଳି ନାଟକ କିଏ ରଚିଥିଲା? ତେବେ ପ୍ରଥମ ଥର ପାଇଁ ଏଭଳି ଟିକସ ଫଙ୍କାଯାଇଛି ନା ଓଡ଼ିଶାକୁ ପୂର୍ବରୁ ମଧ୍ୟ ଏଇଭଳି ଭାବେ ବିନା ଟିକସରେ ବେନାମୀ ନାଁରେ କୋଟି କୋଟି ଟଙ୍କାର ସୁନା ଗହଣା ଅଣାଯାଇଛି?
ସେଦିନ ଥିଲା ସୋମବାର, ଦିନ ପ୍ରାୟ 12ଟା। ଭୁବନେଶ୍ୱର ବିମାନ ବନ୍ଦର ବାହାରୁ ଏହି ଦୁଇଟି ଲଜିଷ୍ଟିକ୍ ଭ୍ୟାନ୍ରୁ ମିଳିଥିଲା ସୁନା ରୂପା। ସୁନାର ଇ-ୱେ ବିଲ୍ରେ ଲେଖାଥିଲା 87 କେଜି, କିନ୍ତୁ ବକ୍ସ ଖୋଲିଲା ବେଳକୁ ବାହାରିଲା 30 କେଜିର ସୁନା। ସେହିପରି ରୂପାର ଇ-ୱେ ବିଲ୍ରେ ଲେଖାଥିଲା 2 କୁଇଣ୍ଟାଲ, ବକ୍ସ ଖୋଲିବା ପରେ ମିଳିଲା ପ୍ରାୟ ଦେଢ଼ କୁଇଣ୍ଟାଲ। ତେବେ ଇ-ୱେ ବିଲ୍ର ତଥ୍ୟ ଓ ଓଜନରେ ଏତେ ତଫାତ୍ କାହିଁକି? ଏତେ ପରିମାଣର ସୁନା ରୂପାକୁ କିଭଳି ବେନାମୀ ଭାବେ ପଠାଯାଉଥିଲା? ଟିକସ ଫାଙ୍କିବା ଉଦ୍ଦେଶ୍ୟ ନା ଏହା ପଛରେ ରହିଛି ଚୋରାଚାଲାଣ ଲିଙ୍କ? ଏୟାରପୋର୍ଟ ଭଳି ହାଇ ସିକ୍ୟୁରିଟି ଜୋନ୍କୁ କିଭଳି ଭେଦ କରି ପାରି ହୋଇଗଲା ଲଜିଷ୍ଟିକ୍ ଭ୍ୟାନ୍? ବଳକା ବେନାମୀ ସୁନା ରୂପାକୁ ଲଜିଷ୍ଟିକ୍ ସଂସ୍ଥା କେଉଁଠି ଓ କାହା ପାଖରେ ଡେଲିଭରି କରିଥାନ୍ତା, ସେ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ସବୁ ଦିଗକୁ ଧରି ଖୋଳତାଡ଼ କରୁଛି ସିଟି ଜିଏସ୍ଟି।
ଅଣ୍ଡର ଇନଭଏସିଂ ଆସିଲେ ସେମାନେ ସରକାରୀ କରରୁ ସେମାନେ ଖସିଯିବେ। ମାନେ ଖସିଗଲେ କ'ଣ ହେବ, ସେଇ ଯେଉଁ ସେଇଟା ଆସିଗଲେ ସେଇଥିରେ ହିଁ କଳାଧନର କାରବାର ମେନଲି ହୁଏ, ଆଉ ସେଇ ପର୍ପଜ୍ରେ ହିଁ ସେମାନେ କରିଥିବେ। ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କର ଏଫିସିଏନ୍ସି ଯୋଗୁଁ ହିଁ ସେ ଧରା ପଡ଼ିଲା। ମେ ବି ସେମାନେ ଆଗରୁ 5 ବର୍ଷ 10 ବର୍ଷ ହେଲା ବି କରିଥାଇ ବି ପାରନ୍ତି। ତେଣୁ ସରକାର ୟା ପରେ ନିଶ୍ଚୟ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେବେ।
ରହସ୍ୟ ଘେରରେ ଥିବା ଅଢ଼େଇ କେଜିର ସୁନା ଏବଂ 80 କେଜିର ରୂପାର ଯଦି ଦାବିଦାର କେହି ସାମ୍ନାକୁ ନ ଆସନ୍ତି ଏବଂ ସମ୍ପୃକ୍ତ ଲଜିଷ୍ଟିକ୍ ସଂସ୍ଥା ନିଜ ଆଡ଼ୁ ବେନାମୀ ସୁନା ରୂପାର ଟିକସ ଦାଖଲ ନ କଲେ, ସେ ସବୁକୁ ଟ୍ରେଜେରୀ ଅଫିସକୁ ପଠାଇବ ସିଟି ଜିଏସ୍ଟି ବିଭାଗ। ତେବେ ଲଜିଷ୍ଟିକ୍ ସଂସ୍ଥା ଯେହେତୁ ଏବେ ସ୍କାନରରେ ରହିଛି, ତେଣୁ ଗୁଡ଼ାଇ ତୁଡ଼ାଇ ଘାଣ୍ଟିବା ସହ ସୁନା ରୂପା ପଠାଇଥିବା ମୁମ୍ବାଇର ଗହଣା ବ୍ୟବସାୟୀ କିମ୍ବା ସଂସ୍ଥା ପାଖରେ ପହଞ୍ଚିବା ପାଇଁ ଯୋଜନା ରଖିଛି ସିଟି ଜିଏସ୍ଟି ବିଭାଗ। ତେବେ ଏନେଇ ପିଭିସି ଲଜିଷ୍ଟିକ୍ ସଂସ୍ଥା ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି କେହି କ୍ଲେମାଣ୍ଟ ନାହାନ୍ତି, ତାହେଲେ ଏଇଟା ସେକ୍ସନ୍ 130 ଅନୁସାରେ ପ୍ରୋଭିଜନ ଅନୁସାରେ ସେମାନେ ଚାଲିବେ। ଟ୍ୟାକ୍ସ ପେନାଲ୍ଟି ଆଇଦର ଲଜିଷ୍ଟିକ୍ସ ଉପରକୁ ସେମାନେ ଡିମାଣ୍ଡ କରିପାରନ୍ତି। ଲଜିଷ୍ଟିକ୍ସ ଉପରେ ଯେଉଁ ଡିମାଣ୍ଡ ନୋଟ୍ ଇସ୍ୟୁ ହେବ, ଯଦି ଲଜିଷ୍ଟିକ୍ସ ତାର ଯାହା ଟ୍ୟାକ୍ସ ଆଉ ପେନାଲ୍ଟି ହେଉଛି ତାକୁ ଯଦି ସେ ଡିପୋଜିଟ୍ କରୁଛି, ତାହେଲେ ସିଏ ସେ ଗୋଲ୍ଡ ତାକୁ ରିସିଭ୍ କରିବ ଏବଂ ସିଏ ଯାହାଠୁ ଆଣିଥିଲା ହୁଏତ ତାକୁ ରିଟର୍ନ କରିଦେଇପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବିବର୍ତ୍ତନ ପଣ୍ଡା ଏବଂ ଚନ୍ଦନ ପାଇକ ରାୟଙ୍କ ରିପୋର୍ଟ, ଓଟିଭି।